ବୈଶାଖ ମାସରେ ଫୁଟିଲା ବ୍ରହ୍ମକମଳ ଫୁଲ, ତା ପୁଣି ୟାସ୍ ବାତ୍ୟା ସମୟରେ। ଏହି ବ୍ରହ୍ମକମଳ ଫୁଲ ଫୁଟିଛି ଆଠଗଡ଼ ସହରର ବରିଷ୍ଠ ଆଇନଜୀବୀ, ଗଡ଼ଜାତ ପରିକ୍ରମାର ସଭାପତି, ଆଠଗଡ଼ ସାହିତ୍ୟ ସମାଜର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ରଥଗଡ଼ା ବାସଭବନରେ। ଗତ କିଛି ବର୍ଷ ହେଲା ପ୍ରାଣକୃଷ୍ଣ ଦାସଙ୍କ ବାସଭବନରେ ଆଷାଢ଼ ମାସରେ ଏହି ବ୍ରହ୍ମକମଳ ଫୁଲ ବହୁଳ ଭାବେ ଫୁଟିଥାଏ। ହେଲେ ଚଳିତ ବର୍ଷ ଏହି ବ୍ରହ୍ମକମଳ ଫୁଲ ବୈଶାଖ ମାସରେ ଫୁଟିବା ଏକ ବିରଳ ଘଟଣା, ତା ପୁଣି ୟାସ୍ ବାତ୍ୟା ସମୟରେ। ପ୍ରକୃତରେ ଏହି ବ୍ରହ୍ମକମଳ ଫୁଲ ଏକ ବିରଳ ଫୁଲ। ଭାଗ୍ୟରେ ଥିଲେ ଏହି ଫୁଲ ଫୁଟିଥାଏ। ଆସନ୍ତାକାଲି ମଧ୍ୟ ଆହୁରି ଏହି ଫୁଲ ଫୁଟିବାର ସମ୍ଭାବନା ରହିଛି। ଭାଗ୍ୟରେ ଥିଲେ ଏହି ଫୁଲ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ଶ୍ରୀଯୁକ୍ତ ଦାସ ଆଜି ତିନି ଗୋଟି ଫୁଲକୁ ସନ୍ଧ୍ୟା ସମୟରେ ତୋଳି ଘରେ ଥିବା ଜଗନ୍ନାଥଙ୍କୁ ସମର୍ପଣ କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।